ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ଆଦରର କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ, ସେ ହେଉଛନ୍ତି ଜଣେ ଆଇନଜୀବୀ, ଅର୍ଥାତ୍ ଓକିଲ। ନୂଆ ନୂଆ ଓକିଲାତି କରୁଛନ୍ତି। କେମିତି ସେ ଓକିଲାତି କରନ୍ତି ଏବଂ କାହିଁକି ଓକିଲାତି କରିବାକୁ ଭଲ ପାଇଲେ, ତମାମ କଥା ତାଙ୍କର ବ୍ୟକ୍ତିଗତ ବିଷୟରେ ଜାଣିବା, ତତ୍ସହିତ ଖେଳିବା କେବିସିର ଖେଳ। ଆସନ୍ତୁ, ପ୍ରଥମେ ସେ ଓକିଲ ମହାଶୟଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚ।
ମିଲର୍ଡ, ମୁଁ ଆଜି ଏ କେବିସି ମଞ୍ଚରେ ଆଜି ଉପସ୍ଥିତ ଅଛି। ମୋ ସାଙ୍ଗରେ ଅଛନ୍ତି ମହକିଲ, ଆମର କେବିସିର ଯିଏ ଆଙ୍କରିଂ କରୁଛନ୍ତି, ଏବଂ ମୋର ସମସ୍ତ ସାକ୍ଷୀ ଦେବା ପାଇଁ ଯେଉଁମାନେ ଆସୁଛନ୍ତି, ମୁଁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଏବଂ ଏହାପରେ ମୁଁ ମୋର ଯିଏ ସାକ୍ଷୀ ଦେବା ପାଇଁ ଆସିଛନ୍ତି, ମୁଁ ତାଙ୍କୁ ମଧ୍ୟ ମଞ୍ଚକୁ ଡାକିବି। ତା ପୂର୍ବରୁ ଆମର କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। Thank you.
ଆପଣ ଏଇଟା କୋର୍ଟ ଭାବିଲେ ବୋଧେ?
ମିଲର୍ଡ, ପ୍ରତ୍ୟେକଟି ସ୍ଥାନ ହେଉଛି ମୋ ପାଇଁ କୋର୍ଟ, ପ୍ରତ୍ୟେକଟି ସ୍ଥାନ ହେଉଛି ମୋ ପାଇଁ ସୁପ୍ରିମକୋର୍ଟ, ହାଇକୋର୍ଟ।
ତ ବସନ୍ତୁ।
Thank you.
ଛୋଟିଆ ଥାନାରେ ବସନ୍ତୁ।
ମୁଁ ସବୁବେଳେ ଠିଆ ହୁଏ, କିନ୍ତୁ ଆପଣ ମୋତେ ଆଜି ଆଣିକି ଏ କାଠଗଡ଼ାରେ ମାନେ ବସେଇ ଦେଇଛନ୍ତି।
କାଠଗଡ଼ା ନୁହେଁ, ଏହା ଏକ ମୁକ୍ତ ମଞ୍ଚ। ଯେଉଁ ସିଟ୍ରେ ଆପଣ ବସିଛନ୍ତି, ସେଇଟା ହେଉଛି ଏକ ଉତ୍ତରଦାତାର ସିଟ୍। କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେବ। ତା ପୂର୍ବରୁ କୁହନ୍ତୁ ଯେ ଆପଣ କେତେ ବର୍ଷ ଧରିକିରି ଏଇ ଓକିଲାତି କରୁଛନ୍ତି?
ମିଲର୍ଡ, 6 ମାସ ହେବ ମୁଁ ଓକିଲାତି ଆରମ୍ଭ କରିଛି।
ମାନେ ନୂଆ ନୂଆ ଆରମ୍ଭ?
ମୋର ଟ୍ରେନିଂ ଚାଲିଛି, ମୁଁ ଜଷ୍ଟ ଗଜା ମାରୁଛି।
ଆଚ୍ଛା, ଲକ୍ଷ୍ୟ କ'ଣ ରହିଛି?
ମୋ ଲକ୍ଷ୍ୟ ରହିଛି, ମୁଁ ଦିନେ ସୁପ୍ରିମକୋର୍ଟରେ ମଧ୍ୟ ଠିଆ ହେଇକି ସେଠି ଅନେକ କେସ୍ର ସଲ୍ଭ କରିବି।
ଆପଣଙ୍କ ଲକ୍ଷ୍ୟ ସ୍ଥଳରେ ଆପଣ ପହଞ୍ଚନ୍ତୁ, ଏହା କେବିସି ତରଫରୁ ଆମର ଆପଣଙ୍କ ପାଇଁ ଠାକୁରଙ୍କ ପାଖରେ ଦୁଆ ମାଗୁଛୁ। ଆଜି ଆପଣ ଏଠିକି ଯେଉଁ ଆସିଲେ ଏତେ ସମୟ ବ୍ୟସ୍ତତା ଭିତରେ, ସେଥିପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆପଣ କୁହନ୍ତୁ ଯେ ଏତେ ପ୍ରଫେସନ୍ ଥାଉ ଥାଉ, ଡକ୍ଟରଟେ, ଇଞ୍ଜିନିୟର ଆଉ ଅଫିସର, ସିଭିଲ୍ ସର୍ଭିସ୍, ଟିଚର, ସବୁ ଧନ୍ଦାକୁ, ସବୁ ପ୍ରଫେସନକୁ ଆପଣ ପଛରେ ପକେଇକିରି ଏଇ ଓକିଲାତି, ଆଡ଼ଭୋକେଟ୍ ପ୍ରଫେସନଟାକୁ କାହିଁକି ବାଛିଲେ?
ମିଲର୍ଡ, ମୋର ଗୋଟିଏ କଥା ଯେ ଆମ ରାଜ୍ୟର ଦେଖନ୍ତୁ ବଡ଼ ମହାପୁରୁଷ, ଯାହାଙ୍କର ଘର ହେଉଛି ସତ୍ୟଭାମାପୁର, କିଏ ତାଙ୍କ ନାଁ କହିଲେ?
ମଧୁବାବୁ।
ମଧୁବାବୁ। ମଧୁବାବୁ ଓକିଲାତି କରିବା ପାଇଁକି ଫରେନ୍ ଯାଇଥିଲେ, ସେଠୁ ପାଠ ପଢ଼ିକି ଆସି ଏଠି ଓକିଲାତି କରିଥିଲେ। ତେଣୁକରି ମୋର ଇଚ୍ଛା, ଆମ ଏଠି ଏତେ ସୁବିଧା ଯେତେବେଳେ ଅଛି, ମୁଁ କାହିଁକି ତାଙ୍କ ଆଦର୍ଶରେ ନ ବଞ୍ଚିବି? ସେଥିପାଇଁ ମୁଁ ଓକିଲାତି କରୁଛି।
ଦର୍ଶକ ବନ୍ଧୁ, ମଧୁ ବାରିଷ୍ଟରଙ୍କର ଆଦର୍ଶକୁ ଯିଏ ଆପଣେଇଛନ୍ତି, ତାଙ୍କର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମହତ୍ତ୍ୱ ଥିବ। ବହୁତ ଭଲ କଥା। ଆଚ୍ଛା, ଆପଣ ବାହା ହେଇଛନ୍ତି?
ୟେସ୍।
ବାହା?
କିନ୍ତୁ ଡିଭୋର୍ସ ମୋ ସ୍ତ୍ରୀ ମୋତେ ଦେଇଛି।
ଓକିଲ କି ଆପଣ ନିଜେ?
ହଁ, ମୁଁ ସେ କେସ୍ ନିଜେ ଲଢ଼ିଥିଲି, କିନ୍ତୁ ମୋର କିଛି କାଟ ପାଇଲାନି, କାରଣ ନାରୀଙ୍କ ପଛରେ ଆଜିକାଲି ସୋସାଇଟି, ଆଜିକାଲି ନିୟମ, ଲ ସବୁ ତାଙ୍କ ପାଇଁ ତିଆରି ହେଇଛି। ସେଥିପାଇଁ ସିଏ ଜିତିଗଲେ। ମୁଁ ଏ ପର୍ଯ୍ୟନ୍ତ ମୋ ଯୌତୁକ ସୁଝି ଚାଲିଛି।
ଆଚ୍ଛା, ଏଇ ଓକିଲାତରୁ ଯାହା ପଇସା ପାଉଛନ୍ତି ତାକୁ
ସବୁ ସେଇଠି ମୁଁ ଦେଉଛି।
ଠିକ୍ ଅଛି, ଶୀଘ୍ର ସୁଝାସୁଝି ହେଇଯାଉ, ପୁଣି ନୂଆ ବାହାଘର ହଉ। ବର୍ତ୍ତମାନ ଆମେ ଖେଳ ଆରମ୍ଭ କରିବା, କେବିସିର ଖେଳ। ପ୍ରଶ୍ନ ଦିଅନ୍ତୁ କମ୍ପ୍ୟୁଟର ମହାଶୟ। ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ ଆପଣ।
ମୋ ନାଁ ହେଲା ଚତୁର।
ଚତୁର?
ଚତୁରାନନ୍ଦ ସାମଲ।
ଚତୁରାନନ୍ଦ ସାମଲ ମହୋଦୟଙ୍କୁ ଆପଣ ପ୍ରଶ୍ନ ଦିଅନ୍ତୁ କମ୍ପ୍ୟୁଟର ମହାଶୟ। କିଏ ଆଖି ପିଚୁଳାକେ ମିଛକୁ ସତ, ସତକୁ ମିଛ କରିପାରେ? ଅପସନ୍ ସାର୍, ଚୋର, ନେତା, ଅଭିନେତା, ମ୍ୟାଜିସିଆନ।
ମିଲର୍ଡ, ମୋର ମହକିଲ ଯେଉଁ କଥା ଏଠି ଉଠେଇଛନ୍ତି ଯେ କିଏ ଚତୁରତା ସହିତ ସତକୁ ମିଛ ଆଉ ମିଛକୁ ସତ କହିପାରେ, ଆପଣ ଅପସନରେ ମଧ୍ୟ ରଖିଛନ୍ତି କ'ଣ କ'ଣ?
ଚୋର, ନେତା, ଅଭିନେତା, ମ୍ୟାଜିସିଆନ।
କାଠଗଡ଼ା ଠିଆ ହେଇ କୁହ।
ଆଜ୍ଞା, ମୁଁ ଏଇଠି ବଇଛି, ଏଇଟା ଗୋଟେ କାଠଗଡ଼ା ଭାବନ୍ତୁ।
ଓ ସରି ମିଲର୍ଡ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଆପଣ ଯେଉଁ ରଖିଲେ ଅଭିନେତା, ଅଭିନେତା କେବେ ମିଛକୁ ସତ କି ସତକୁ ମିଛ କରି କହେ ନା ମିଲର୍ଡ, କାରଣ ସେମାନେ ଅଭିନୟ କରନ୍ତି। ତାଙ୍କର କୌଣସି କଥାକୁ ମିଛ ଭାବିବା ଉଚିତ ନୁହେଁ, କାରଣ ସେମାନେ ସମାଜର ହେଉଛନ୍ତି ଦର୍ପଣ। ତ ଆଉ ଗୋଟେ କଥା ଆପଣ ରଖିଲେ ମ୍ୟାଜିସିଆନ୍। ମ୍ୟାଜିସିଆନ୍ ମିଛକୁ ସତ କରନ୍ତିନି କି ସତକୁ ମିଛ କରନ୍ତିନି। ସିଏ ସବୁ ମ୍ୟାଜିକ୍ କରାନ୍ତି, ଉଡ଼େଇ ଦିଅନ୍ତି, କାହାକୁ ବୁଡ଼େଇ ଦିଅନ୍ତି, କାହାକୁ ବେହୋସ କରନ୍ତି, ଚମକ ଦେଖାନ୍ତି। ତେଣୁ ଆପଣଙ୍କ ଅପସନ୍ ଭୁଲ ରହୁଛି ମିଲର୍ଡ। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଅଲଗା ଗୋଟେ ଡେଟ୍ ରଖନ୍ତୁ, ଯେଉଁଦିନ ତାହା ସକ୍ସେସ୍ ହୋଇପାରିବ।
ଆଇ, ଏଇଟା ଆଜ୍ଞା କୋର୍ଟ ନୁହଁ, ଆଉ ଗୋଟେ ଡେଟ୍ ଚେଞ୍ଜ କରିଦେବା। ଏଇଟା ଆଜି ଡେଟ୍ରେ ଫାଇନାଲ୍ ହେଇଯିବ। ଆପଣ ଯଦି ଉତ୍ତର ଦେଇପାରୁନାହାନ୍ତି, ଆପଣଙ୍କର ଭିଡ଼ିଓ କଲିଂରେ ଯାହାକୁ ଚାହୁଁଛନ୍ତି ତାକୁ ଆଣନ୍ତୁ, ସେ ଉତ୍ତର ଦେବେ।
ମିଲର୍ଡ, ମୁଁ ସେଇ କଥା କହିବାକୁ ଚାହୁଁଛି ଯେ ମୋର ମହକିଲ କହୁଛନ୍ତି ଯେ ମୋର କିଏ ଜଣେ ବନ୍ଧୁ, ସିଏ ଆସି ମୋତେ ହେଲ୍ପ କରିବେ। Thank you.
Computer ମହାଶୟ, ଚତୁର ବାବୁଙ୍କର ଜଣେ ଚତୁର ବନ୍ଧୁଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ।
ରବି ହାଜିର, ରବି।
ହଁ।
ରବି ହାଜିର, ରବି।
ସତରେ ସତରେ ଆସିଗଲେ ଆଉ।
ମୁଁ ଗୀତା ଛୁଇଁ କହୁଛି, ଯାହା କହିବି ସତ କହିବି।
ଆରେ ବାପା, ଗୀତା ଉଠିଗଲାଣି।
ଆଉ?
ଗୀତା ଆଉ କୋର୍ଟରେ ନାହିଁ, ଏଇଟା ଘରେ ରହିଲା, ସବୁବେଳେ ପନିପରିବା କଟାକଟି କଲା।
ଇଏ କିଏ?
ଇଏ ହେଉଛି ଆଜ୍ଞା ମୋ ଘର ଚାକର।
କାହିଁ ସେଇ କଥା କହୁଛ? ମୁଁ ତ ତିନିଟା କାମ କରୁଛି କହୁନ, ପୂଜାରୀ, ଚାକର, ରୋଷେଇଆ।
ତିନିଟା କାମ କରୁଛନ୍ତି?
ଆଉ ଗୋଟା କାହିଁକି ଲୁଚେଇଲୁ? ପାଇଖାନା ସଫା କରୁଛୁ।
ଛି ଛି ଛି।
ଯେତିକ ବାଛି ବାଛି ସବୁ କହିଦେଲୁ। ସବୁ କାମ ଆଜ୍ଞା କରେ।
ଆଚ୍ଛା, ତାମାନେ ଇଏ ହଉଛନ୍ତି ଆପଣଙ୍କର ଏକ ପ୍ରକାର ମେନ୍ ଲୋକ ଆଉ କ'ଣ।
ମୋ ଘରର କୁକୁର, ସରି, ଚାକର।
କ'ଣ?
ଚାକର।
ପୋକ ପଡୁନି ତମ ମୁହଁରେ।
ଭାଇ, ରାଗୁଛ କାହିଁକି? ଛାଡ଼, ଯାହା କହିଦେଲେ କହିଦେଲେ। ଆଚ୍ଛା, ଗୋଟେ ପ୍ରଶ୍ନ ପଚାରିଥିଲି ଆପଣଙ୍କ ଓକିଲ ମହାଶୟଙ୍କୁ, ତାର ଉତ୍ତର ସେ ଦେଇପାରିନାହାନ୍ତି। ସେ ବିଶ୍ୱାସ ରଖିଛନ୍ତି ଯେ ଆପଣ ଉତ୍ତର ଦେଇପାରିବେ ବୋଲି।
ହଁ, ମୁଁ କହିଦେବି।
ପ୍ରଶ୍ନ ହେଲା, କିଏ ଆଖି ପିଛୁଳାକେ ମିଛକୁ ସତ ଓ ସତକୁ ମିଛ କରିପାରେ? ଅପସନ୍ ଦଉଛି। ଅପସନ୍ ହେଲା ଚୋର, ନେତା, ଅଭିନେତା, ମ୍ୟାଜିସିଆନ।
ଆମରି ବାବୁ ଆଜ୍ଞା, ଆଉ କେହି ନୁହଁ। ଆଙ୍କରି
ଲର୍ଡ, ଏ ଯାହା କହୁଛି ମିଛ କହୁଛି।
କିଛି କିଛି ସେଗୁଡ଼ା।
ଲର୍ଡ, ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ଏତେ ସମୟ ଭାବିଲା, ମୁଁ ଭାବିଲି ଗୋଟେ ବଢ଼ିଆ କଥା କହିବ, କିନ୍ତୁ ସେସବୁ କହୁଛି ବାବୁ କହୁଛନ୍ତି। ଆକୁ କାଠଗଡ଼ାରୁ ମୁଁ ଆପଣଙ୍କଠୁ ଅନୁମତି ଚାହୁଁଛି।
ସେ କାହିଁକି କହୁଛନ୍ତି ବାବୁ, ଟିକେ ତାଙ୍କଠୁ ଶୁଣିବା। ତା ପଛରେ ସେ ତ କିଛି ଲଜିକ୍ ରଖିଥିବେ ନା।
ଠିକ ଅଛି, ଆସାମୀ ରବି, ତମେ କ'ଣ କହିବାକୁ ଚାହୁଁଛ?
ସତକୁ ମିଛ, ମିଛକୁ ସତ କହିବାରେ ଆପଣ ମାହିର, ହେଲା କି? ଆଉ କେତେ ଉଦାହରଣ ଦେବି?
ସେ ଆପଣଙ୍କୁ କହୁଛି ମାହିର, ଆପଣଙ୍କୁ।
ଆପଣଙ୍କୁ କହୁଛି। କିଛି ଏକ୍ଜାମ୍ପଲ ଦିଅନ୍ତୁ, ଆପଣଙ୍କ ବାବୁ ସତକୁ ମିଛ ଆଉ ମିଛକୁ ସତ କେମିତି କରିପାରନ୍ତି?
ମୁଁ ଆଜି ପର୍ଯ୍ୟନ୍ତ 157ଟା ସାକ୍ଷୀ ଦେଲିଣି। ସଦାବେଳେ ଡାକି ନେଇଯିବେ, ସାକ୍ଷୀ ଦେବି, କେତେବେଳେ ବନ୍ଧା ହେଇକି ଯିବି, ପୁଣି ମୋତେ ବେଲରେ ବାହାର କରିକି ଆଣିବେ। ଏମିତି କାମ ମୁଁ ତାଙ୍କରି ପାଇଁ କରେ।
ବେଲଟା ଯେମିତି ମୋ ଘର କଲିଂ ବେଲ୍।
ହଁ?
ବେଲରେ ଆଣିବେ।
ନା, ଏତିକି ସାହାଯ୍ୟ କରିଛନ୍ତି, ସେତିକି ହୋପ୍ ଅଛି ବୋଲି ମୁଁ ଆପଣଙ୍କ ଘରେ ପଡ଼ି ରହିଛି। ଆଉ ଥରେ କ'ଣ କଲେ ଆଜ୍ଞା, ମୁଁ ଆକ୍ଚୁଆଲି ଆସିଥିଲି ଆଙ୍କରି ଘରକୁ ମୋ ସ୍ତ୍ରୀର ଡିଭୋର୍ସ କେସ୍ ନେଇକି। ବହୁତ ଝଗଡ଼ା ଚାଲେ ଆମର, ସ୍ୱାମୀ ସ୍ତ୍ରୀ ପଡ଼େନି। କହିଲି, ବାବୁ, ଆପଣ ଭଲ ଓକିଲ, ଆମର ଟିକେ ଡିଭୋର୍ସ କରିଦିଅନ୍ତୁ। ତାପରେ ସେ କହିଲେ, ଆଚ୍ଛା, ତମର ସବୁ ପିଲାପିଲି କେତେ, ସମ୍ପତ୍ତି କ'ଣ, ସବୁ ଦେଖିଲା ପରେ ମୋର ଆଜ୍ଞା ପିଲାପିଲି ହେଉଛନ୍ତି ତିନୋଟି। ତାପରେ ଇଏ କହିଲେ, ନା, ହେଇପାରିବନି, ଭାଗ ଛିଣ୍ଡୁନି, ତମେ ଗୋଟେ କାମ କର, ତମେ ଆଉ ଗୋଟେ ପିଲା କରିସାର, ତାପରେ ତମର ଡିଭୋର୍ସ ହବ। କିନ୍ତୁ ବର୍ଷେ ହେଲା ମୁଁ ଆଙ୍କରି ଘରେ ଅଛି, କେମିତି ଆଉ ଗୋଟେ ପିଲା ହବ ଯେ ମୁଁ କ'ଣ କରିବି?
କି ଅନ୍ୟାୟ କଥା କହିଲେ!
ନା ଆଜ୍ଞା, ଇଏ ମୋ ଗୋଟେ ସାକ୍ଷୀ ଦେବାକୁ ଯାଇ ମୋତେ ହଇରାଣ କରିଦେଲା। ଗୋଟେ ଝିଅଟାକୁ ଗୋଟେ ପୁଅଟା ଗୋଡ଼େଇଥିଲା, ତାକୁ ଅନେଇକି ଟାଣି ଦେଇଛି। ସିଏ ଆସି କେସ୍ ଦେଲା। କେସ୍ ଦେଲା ଯେ କହିଲା ଯେ ଆଜ୍ଞା ସେ ମାନେ ଝିଅଟାକୁ ଆଜ୍ଞା ଡାକନ୍ତୁ ଯେ ସିଏ ମୋ ଆଗରେ କହିବ ଯେ ମୁଁ ଇଏ ମୋତେ ରାମ୍ପିଛି ବୋଲି। କିନ୍ତୁ ଆଜ୍ଞା ସେଇ ଟାଇମ୍ରେ ସେ ଝିଅଟାର ଦେହ ଖରାପ, କ'ଣ କରିବି? ସେ ଝିଅଟାର ଫିଗର ଆଶାରେ ମିଶିଗଲା। ଆକୁ ସାଙ୍ଗେ ସାଙ୍ଗେ ଡ୍ରେସ୍ ଦେଇକି ସେଠି କାଠଗଡ଼ାରେ ଇଏ କରିଦେଲି। ମୁଁ କହିଲି, ତୁ ଯା ମୁହଁ ଦେଖେଇବୁନୁ, ପଛପଟ ବୁଲିକି ଠିଆ ହବୁ, ନାଜ ମାଡ଼ୁଛି, ମୁଁ ଆଡ଼ଜଷ୍ଟ କରି କହିବି। ଇଏ ମୁହଁ ଦେଖେଇ ପାରୁନି, ତୋ ପିଠିରେ ରମ୍ପା ରମ୍ପି ଚିହ୍ନ କରିଦେଉଛି। ଆଜ୍ଞା, ଇଏ ଯେଉଁ ଥାକୁଲା କ'ଣ ଖାଇକି ଆସିଥିଲା, ଗୋଟା ନିଶ୍ୱାସ ମାଇଲା, ବ୍ଲାଉଜ ବଟନ୍ ସବୁ ଛିଣ୍ଡିକି ଗଳି ପଡ଼ିଲା। ସେ ତା ପେଟ ଛାତିରେ ସବୁ ଇଏ ତ ପୁଅ ପିଲା ଚୁଟି ଗଦା ଗଦା ହେଇକି ଦେଖାଯାଇଛି, ଲୋକ ଜାଣିଦେଲେ, ମୋ କେସ୍ ସେଇଠି ଗଲା।
ଫସେଇ ଦେବେ ଆପଣଙ୍କୁ।
ମି ଲର୍ଡ।
ହଁ।
ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି।
କାହିଁ ମିଛରେ ଚାଲୁଛ ଖାଲି?
ଯେ ଆସାମୀ ରବି ସେ ଯାହା ସବୁ ଏଠି କାଠଗଡ଼ାରେ କହିଗଲେ, ତାହା ସବୁ ମିଛ ପ୍ରମାଣିତ ହେଇଗଲା। ସିଏ ଖାଲି ତାର ମାଲିକ ଓକିଲ ନାଁରେ ଆଡ଼ୁ ସାଡ଼ୁ ସତକୁ ମିଛ, ମିଛକୁ ସତ ଲଗେଇ କହିବାରେ ବ୍ୟସ୍ତ ଅଛି। ତେଣୁ ମିଲର୍ଡ, ମୁଁ ଏଠି କହିବାକୁ ଚାହୁଁଛି ଯେ ଆସାମୀ ରବିକୁ ଭାରତୀୟ ପିଙ୍ଗଳ କୋର୍ଟ ଅନୁସାରେ ଦଫା ନମ୍ବର 420ରେ ଆଜୀବନ ସଶ୍ରମ କାରାଦଣ୍ଡ ପ୍ରଦାନ କରାଯାଉ।
ଆଉ ତାହେଲେ ମୋ ପିଲା କେମିତି ହବ?
ତୁ ଜେଲରେ ରହିକି ଅଣ୍ଡା ଦେ।
ଗୋଟେ ରାଉଣ୍ଡର ଖେଳ ସରିଛି, ଦ୍ୱିତୀୟ ରାଉଣ୍ଡର ଖେଳ। ପ୍ରଶ୍ନ ତ ନିଶ୍ଚୟ ମୁଁ ଆପଣଙ୍କୁ ପଚାରିବି କମ୍ପ୍ୟୁଟର ମହାଶୟଙ୍କ ଜରିଆରେ।
ଏଇ ଯୋଉ କେସ୍ଟା ଲଢ଼ିଲି, ବଢ଼ିଆ ଲାଗିଲା କିନ୍ତୁ।
ଆଜ୍ଞା। ଚତୁରାନନ୍ଦ ବାବୁ, ବାସ୍ତବିକ ଏଇ ଯେଉଁ ଓକିଲାତି କାମଟି ବହୁତ ଚତୁରତାର ସହିତ କରିବାକୁ ପଡ଼େ। କିନ୍ତୁ ଶାସ୍ତ୍ରରେ ଗୋଟେ କଥା ଅଛି, ପ୍ରାୟ ଜାଗାରେ ଆପଣ ଶୁଣିଥିବେ, ରାଜନୀତି, ହୋମିଓପାଥି, ଓକିଲାତି, ଯାହାର ନାହିଁ ଅନ୍ୟ ଗତି, ସିଏ କରିବ ରାଜନୀତି, ହୋମିଓପାଥି ନହେଲେ ଓକିଲାତି। ମାନେ କିଛି କାମ ଯିଏ ନ କରିପାରିବ, ସେ କାମଟା କରିବା ବହୁତ ସହଜ। ଏ କଥା ସହିତ ଆପଣ କେତେ ଦୂର ମାନେ ଯୁକ୍ତିଯୁକ୍ତ ଅଛନ୍ତି? ମତାମତ କ'ଣ ଆପଣଙ୍କର?
ଏଇଟା ହେଉଛି ଭୁଲ କଥା। ଆପଣ ଯେଉଁ କହିଲେ ରାଜନୀତି, ଓକିଲାତି, ହୋମିଓପାଥି, ସିଏ କରିବାକୁ ଯାହାର ନଥିବ ଅନ୍ୟ ଗତି, କିନ୍ତୁ ଯାହାର ଥିବ ନିଶ୍ଚୟ ଗତି, ସିଏ କରିବ ଓକିଲାତି।
ତାମାନେ ଆପଣ କହୁଛନ୍ତି ଓକିଲାତି ପ୍ରଫେସନଟା ବହୁତ ଭଲ।
ବହୁତ ସୁନ୍ଦର। କେତେ ଲୋକଙ୍କର ଆମେ ମିଲର୍ଡ ଆମେ କାମ ସଲ୍ଭ କରୁଛୁ, କେତେ ଲୋକଙ୍କୁ ଆମେ ନ୍ୟାୟ ଦେଉଛୁ।
କିନ୍ତୁ ବହୁତ ଓକିଲ ମାନେ ଏମିତି ପୋକ ଜୋକ ଭଳିଆ ହଉଛନ୍ତି, ଆମେ କୋର୍ଟ ଗଲା ବେଳକୁ ସାଙ୍ଗେ ସାଙ୍ଗେ 20 ଜଣ ମାଡ଼ି ଯାଉଛନ୍ତି, ମାନେ ଭୋକିଲା ଭଳିଆ।
ଭାଇ ଦେଖନ୍ତୁ, ଆଗରୁ ଥିଲେ 10ଟା ହାଇସ୍କୁଲ ଭିତରେ ଗୋଟେ ହେଡ଼ମାଷ୍ଟର, ଗୋଟିଏ ଟିଚର ଥିଲେ ଗାଁରେ। ବର୍ତ୍ତମାନ ସମସ୍ତେ ଭେବଳା ସବୁ ମାନେ ଜିନିଷ ବର୍ତ୍ତମାନ ମେଞ୍ଚା ମେଞ୍ଚା। କୁକୁଡ଼ା ଫାର୍ମରେ କୁକୁଡ଼ା ମେଞ୍ଚା, ମାଷ୍ଟର ମେଞ୍ଚା, ଷ୍ଟୁଡେଣ୍ଟ ମେଞ୍ଚା, ଇଞ୍ଜିନିୟରିଂ କଲେଜ ମେଞ୍ଚା, ବର୍ତ୍ତମାନ ଚ୍ୟାନେଲ ମେଞ୍ଚା, ସବୁ ଜିନିଷ ଆଜ୍ଞା ପ୍ରବଳ ହେଇଗଲାଣି। ସମସ୍ତେ ଚାହୁଁଛନ୍ତି ସବୁ କିଛି କରିବା ପାଇଁ।
ଆଚ୍ଛା, ଆପଣ ଯେଉଁ ଓକିଲାତି କରୁଛନ୍ତି, ଆପଣଙ୍କର କ'ଣ ସ୍ପେଶାଲିଜମ? କ୍ରାଇମ୍ ହଉ କି ଜମି ଜମା ହଉ, କୋଉ
ମୋ ଲାଇଫରେ ମୁଁ କେତେଟା କେସ୍ ଲଢ଼ିଛି ଜାଣିଛନ୍ତି?
ହଁ, ଆପଣ ତ 6 ମାସ ହେଲା ହିଁ କହିଛନ୍ତି, କେତେଟା କେସ୍ ମାନେ ଯେମିତି।
ନାଇଁ, ସେଇ 6 ମାସ ଭିତରେ କେତେଟା ମୁଁ କେସ୍ ଲଢ଼ିଛି ଆପଣ ଜାଣିଛନ୍ତି?
କେତେଟା?
ଆପଣଙ୍କ ଗୋଟେ ଅନୁମାନ ଲଗାଉନାହାନ୍ତି।
ତିନି ଚାରିଟା ହେଇଥିବ ଆଉ।
ଗୋଟେ ବି କେସ୍ ଲଢ଼ିନି ଏପର୍ଯ୍ୟନ୍ତ। ଟାର୍ଗେଟ ରଖିଛି, ଲଢ଼ିବି। ଆଉ ଦେଖେଇଦେବି ମୁଁ।
ଆଚ୍ଛା, ହଉ, ଠିକ୍ ଅଛି। କ'ଣ ଦେଖେଇବେ ଦେଖେଇବେ, ଏବେ ଦେଖାନ୍ତୁ ଉତ୍ତର।
କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାବୁ ସଙ୍ଗେ ଲଢ଼ିବି।
ବାহ, ସୁନ୍ଦର ସ୍ୱପ୍ନ। ଦର୍ଶକ ବନ୍ଧୁ, ଯିଏକି ଓକିଲାତିକୁ ପ୍ରଫେସନ୍ କରିଛନ୍ତି, କାଳିଆ ଘୋଡ଼ାରେ ଚଢ଼ିବେ, ମଧୁ ବାରିଷ୍ଟ ମଧୁବାବୁ ସାଙ୍ଗେ ଲଢ଼ିବେ। ପ୍ରଶ୍ନ ଦିଅନ୍ତୁ କମ୍ପ୍ୟୁଟର ମହାଶୟ। ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ହେଲା, ଓକିଲଙ୍କୁ କେଉଁ ମାଲ ଦେଲେ କେସ୍ ଜିତି ହୁଏ? Option sir.
ବହୁତ ଫନି।
ଟଙ୍କା ମାଲ, ମାଲଗୋଦାମ ମାଲ, ଭୂଷା ମାଲ, ଅବକାରୀ ମାଲ।
ମି ଲର୍ଡ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୋର ମହକିଲ ଯିଏକି ମୋତେ କହିବାକୁ ଚାହୁଁଛନ୍ତି ଯେ କେଉଁ ମାଲ ଓକିଲ ମହାଶୟଙ୍କୁ ଦେଲେ କେସ୍ ଲଢ଼ିବାକୁ ସୁବିଧା ହୁଏ। ଟଙ୍କା ମାଲ, ଭୂଷା ମାଲ, ମାଲ ଗୋଦାମ ମାଲ, ଆଉ ଗୋଟେ ରଖିଲେ ଅବକାରୀ ମାଲ। ଦେଖନ୍ତୁ, ଏସବୁ ଜିନିଷ
ଦରକାର।
ମୋର ନିଶ୍ଚୟ ଦରକାର।
ତାମାନେ ଏଇଗୁଡ଼ା ସବୁ ଆପଣ ନେଲେ କେସ୍ଟା ଲଢ଼ିବେ।
ସବୁ ଯାକ ମୋର ଦରକାର, ଗୋଟିଏ ନୁହଁ। ତେଣୁ ମୁଁ ଆ ଭିତରୁ କୋଉଟା କାହିଁ କ'ଣ କହିବି? ମୁଁ ତ
ଆପଣ ଠିକ୍ ଉତ୍ତର କହିପାରିବେନି। ଆପଣ ସାଙ୍ଗରେ କିଏ ବନ୍ଧୁ, କିଏ ସାଥିରେ ଆସିଛନ୍ତି କି?
ମୋ ସାଙ୍ଗରେ ଆସୁଛନ୍ତି, ମୁଁ ଯାହାଙ୍କ ପାଖରେ ଓକିଲାତି ଶିଖୁଥିଲି, ମିଷ୍ଟର ସୁର ବର୍ନାଡିଜ୍।
କମ୍ପ୍ୟୁଟର ମହାଶୟ, ଓକିଲ ମହାଶୟଙ୍କର ଗୁରୁ ସୁର ବର୍ନାଡିଜକୁ ଏ ମଞ୍ଚକୁ ଡକାଯାଉଛି ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆସନ୍ତୁ ଆଜ୍ଞା। ଆପଣ ଜଣେ ଓଡ଼ିଆ ଲୋକ, ଓଡ଼ିଆ ଓକିଲ, ଆପଣ ହେଉଛନ୍ତି ଚତୁରବାବୁଙ୍କର ଗୁରୁ।
ଆଜ୍ଞା।
କିନ୍ତୁ ଆପଣଙ୍କ ନାଁଟା ବହୁତ ବିଦେଶୀ ବିଦେଶୀ ଲାଗୁଛି, ସୁର ବର୍ନାଡିଜ।
ସାର୍, ପ୍ରକୃତ ଘଟଣା ମୁଁ କହୁଛି। ମାନେ ମୋ ଗୁରୁ ହେଲେ ମଧ୍ୟ ଯେଉଁ ଜାଲିଆତି ଜିନିଷଟା ସାର୍ଙ୍କ ପାଖରୁ ବଢ଼ିଆ ଭାବରେ ଆପଣ ଶିଖିପାରିବେ। ତାଙ୍କ ବାପା କେତେ ସୁନ୍ଦର ନାଁ ଦେଇଥିଲେ, ସୁରେନ୍ଦ୍ର କୁମାର ବାରିକ। ସେ ବାରିକଟା ଖରାପ ଲାଗିବ ବୋଲି କିଏ କିଏ କାଳେ ଭାବିବ ଚୁଟି କାଟୁଛି, କିଏ କାଳେ ଭାବିବ ଲୁଗା ଇଏ କରୁଛି। ସିଏ ତାଙ୍କ ନାଁଟାକୁ ଚେଞ୍ଜ କରିଦେଇ ବାରିକକୁ ବର୍ନାଡିଜ। ତାଙ୍କ ପୁଅ ନାଁ ଥିଲା ଗୋବର୍ଦ୍ଧନ, ତାକୁ କରିଦେଇଛନ୍ତି ଗ୍ୟାବ୍ରିଟନ୍। ବିଭିନ୍ନ ପ୍ରକାର ଜାଲିଆତି ଜିନିଷ ଆଙ୍କର।
ଆଚ୍ଛା, ବହୁତ ଲୋକ ବେହେରାକୁ ଦଳ ବେହେରା।
ତାଙ୍କ ସ୍ତ୍ରୀ ନାଁ ଥିଲା ସୁଲୁରି, ତାକୁ ଡାକୁଛନ୍ତି ସାଣ୍ଡୱିଚ। ସବୁ କାଗଜପତ୍ରରେ ଚେଞ୍ଜ।
ହେଇପାରିବ କୋର୍ଟର ନିୟମ ଅନୁସାରେ। ହଉ, ଠିକ୍ ଅଛି। ଆପଣଙ୍କ ବିଷୟରେ ଆମେ ବିସ୍ତୃତ କଥା ହେବା। ବର୍ତ୍ତମାନ ଯୋଉ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି ଆପଣଙ୍କର ଶିଷ୍ୟ, ସେ ପ୍ରଶ୍ନର ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ରଖୁଛି। ପ୍ରଶ୍ନ ହେଲା, ଓକିଲଙ୍କୁ କେଉଁ ମାଲ ଦେଲେ କେସ୍ ଜିତି ହୁଏ? ଅପସନ୍ ସାର୍, ଟଙ୍କା ମାଲ, ମାଲ ଗୋଦାମ ମାଲ, ଭୂଷା ମାଲ, ଅବକାରୀ ମାଲ।
ଆଜ୍ଞା, ଇଏ ସବୁ ଯାକ ମାଲ ସହିତ ଆଉ ଯୋଡ଼ାଏ ମାଲ ଛାଡ଼ି ଯାଇଛନ୍ତି।
ଆଉ ଯୋଡ଼ାଏ ମାଲ ଛାଡ଼ି?
ଆଜ୍ଞା।
କ'ଣ?
ଆଜ୍ଞା, ଗୋଟା ହେଉଛି ଇଏ ମାଲ, ଆଉ ଗୋଟା ଆଜ୍ଞା ଏ ମାଲ। ଇଏ ଦୁଇଟା ଜିନିଷ ଆଗକୁ ଯୋଡ଼ନ୍ତୁ। ଆଜ୍ଞା, ଆକୁ ଯଦି ସବୁ ଯାକ ଦିଆହେବ, ତଥାପି ବି ସେ ଅସନ୍ତୋଷ।
ମି ଲର୍ଡ, ମୋର ଗୁରୁ ମିଷ୍ଟର ସୁର ବର୍ନାଡିଜ୍, ଯିଏକି ମୋର ଗୁରୁ ହେଲେ ମଧ୍ୟ ମୁଁ ତାଙ୍କୁ ଡାକିଥିଲି ମୋତେ ଏଠି ହେଲ୍ପ କରିବା ପାଇଁ, କିନ୍ତୁ ସିଏ ମୋର ଏଠି ବଦନାମ କରୁଛନ୍ତି। ମୁଁ ତ ସାର୍ଙ୍କୁ ଆଗରୁ କହିଛି ସବୁ ମାଲ ମୁଁ ନିଏ, ଆଉ ଆପଣ ଅଧିକାଟା କ'ଣ କହୁଛନ୍ତି?
ଅଧିକା କ'ଣ କହିଲେ? ସେ ଯୋଉ ଜାଲିଆତି ମୋତେ କ'ଣ କହିଲୁ, କ'ଣ ଗୋଟେ କହିଲୁ ଏଠି?
ଆପଣଙ୍କୁ ମୁଁ ଡାକିଥିଲି ଆପଣ ମୋତେ ହେଲ୍ପ କରିବା ପାଇଁ, ଆପଣ ଟିକେ ଜାଲିଆତି କରି ହଁ।
ମୋତେ ଡାକିଥିଲୁ ହେଲ୍ପ କରିବା ପାଇଁ? ନା, ମୋତେ ଜାଲିଆତି କରିକିରି ମୋ ନାଁକୁ କାଟିକିରି ତୁ ନିଜେ ଆସି ବସି ମୋତେ ସାଙ୍ଗରେ ଡାକିଲୁ, କହିଲେ ସାର୍ ଆସନ୍ତୁ ଯିବା, ଗୋଟେ କଥାବାର୍ତ୍ତା ଅଛି। ମୋତେ ଡାକିକି ଆଣିକି ଏଠି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଠିଆ କଲୁ। ଏଇ ଜାଗାକୁ କିଏ ଆସିବା କଥା? ଏଇ କିଏ ଆସିବା?
ମାନେ ଆପଣ ଆସିବା କଥା କେବିସି?
ଆଜ୍ଞା, ଚିଠି ଯାଇଥିଲା ମୋ ନାଁରେ।
ଆଚ୍ଛା, ଆଚ୍ଛା।
ତାକୁ ଜାଲିଆତି କରି ଇଏ ନିଜେ ଆସି ଯେ ପୁଣି କହିଲା ସାର୍ ଟିକେ ଚାଲନ୍ତୁ ଯିବା, ଟିକେ ଗୋଟେ ଜାଗାରେ ଗୋଟେ କାମ ଅଛି।
କିନ୍ତୁ ଆପଣ, ମୁଁ ଶୁଣିଛି ଯେ ଆଉ ଜଣେ ସିନିୟର ଓକିଲଙ୍କୁ ଡକା ହେଇଥିଲା, କିନ୍ତୁ ସେ କହିଲେ ତାଙ୍କ ଦେହ ଖରାପ ବୋଲି।
ଆଜ୍ଞା।
ଆପଣ ତ ଦେହ ଖରାପ ବୋଲି।
ନା, ମିଲର୍ଡ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଆପଣ ନ୍ୟୁଜ୍ ଚ୍ୟାନେଲ ବାଲା ଯେତେ ଡାକୁଛନ୍ତି, ଆଙ୍କର ସବୁ ଫାଟୁଛି ମୁଣ୍ଡ। ଧକ ଧକ ହଉଛି, କାଳେ ଅଧିକା କ'ଣ ପଚାରିବେ, ଆଡୁ ଫାଡୁ କ'ଣ ପଚାରିବେ, ତୁମେ ଡରିକି ଇଏ ମାନେ ଜ୍ୱର ହେଇଯାଇଥିଲା, ଶୋଇଥିଲେ। ମୁଁ ତାଙ୍କୁ ଡାକିକି ଏଠିକି ଆଣିଛି।
ହଁ, ତୁ ଡାକିକି ଆଣିଛୁ।
କାଳେ ଆପଣ ଅଗରବଲ କଣ ପଚାରିବେ। ଆଉ ଆପଣ ଯୋଉ କହିଲେ ମୁଁ ଏ ମାଲ ନନେଲେ ଇଏ ହବନି, ମିଲର୍ଡ, ଆପଣ ଏସବୁ ସିନେମାରେ ଦେଖୁଥିବେ ଯେ ଓକିଲମାନେ ଲାଞ୍ଚ ନିଅନ୍ତି କିନ୍ତୁ ଇଏ କରନ୍ତି। କିନ୍ତୁ ମୁଁ ସତ କହୁଛି, ମୁଁ ଆପଣଙ୍କ ମୁଣ୍ଡ ଛୁଇଁ କହୁଛି, ଆପଣଙ୍କ ସ୍ତ୍ରୀ ରାଣ, ଆପଣଙ୍କ ଛୁଆ ପିଲାଙ୍କ ରାଣ, ଆପଣଙ୍କ ଯନ୍ତ୍ର ରାଣ ଖାଇ କହୁଛି, ଏ କମ୍ପ୍ୟୁଟର ରାଣ ଯେ ମୁଁ ଏସବୁ କରେ, କିନ୍ତୁ ଲୋକମାନଙ୍କୁ ମୁଁ ସାହାଯ୍ୟ କରେ, ହେଲ୍ପ କରେ। କିନ୍ତୁ ମୋ ଗୁରୁ ଇଏ ଲୋକମାନଙ୍କୁ ଶୋଷଣ କରନ୍ତି।
କିନ୍ତୁ ସେ ଦିଟା ମାଲ କହିଲେ, ସେ ଇଏ ମାଲ ସହିତ ଆଉ ଗୋଟେ ମାଲ କହିଲେ।
ଆଉ ଗୋଟେ ମାଲ କ'ଣ?
ଆଉ ଜାଣିନୁ?
କ'ଣ କୁହ?
ଆଉ ଗୋଟେ କହିନାହାନ୍ତି।
ଇଏ ମିଛ କଥା? ନାଇଁ, ମିଛ କଥା କି?
ମୁଣ୍ଡ ତଳକୁ ହେଇଗଲା ମାନେ ସତ କଥା ଆଉ।
ଶୁଣନ୍ତୁ ଆଜ୍ଞା, 6 ମାସ ହେଲା ମୋ ପାଖରେ 4 ମାସ କାମ କରିଛି, ଜୁନିୟର ହେଇକି ଆସିଥିଲା।
4 ମାସ କାମ କରିକି ଯାତ୍ରା ପାର୍ଟି ଓକିଲ ଭଳିଆ ହଉଛି।
ସିଏ ଯୋଉ ଭଳି ଭାବରେ ଆଜ୍ଞା ଜାଲ କାମ କରୁଛି, ଇଏ ଭାବୁଛି କ'ଣ ଆଜ୍ଞା ଆମର ଏଣ୍ଟାୟାର କୋକିଲକୁ ସମସ୍ତଙ୍କୁ ଚିତା କାଟିକି ଏକ ନମ୍ବର ହବ।
ମୁଁ ଆମ ସାର୍ଙ୍କ ବିଷୟରେ କହିବି। ଗୋଟା ଲୋକଟା ଥରେ ଆସିଥିଲା, କହିଲେ ଆଜ୍ଞା ମୋର ଗୋଟେ ସାର୍ଟିଫିକେଟଟା ଖାଲି ମାଟି ସାର୍ଟିଫିକେଟ ବାତ୍ୟାରେ ଉଡ଼ି ଯାଇଛି, କେମିତି କ'ଣ ତାକୁ ଟିକେ କରେଇ ଦିଅନ୍ତୁ। ଇଏ ତାକୁ କହିଲେ ଯେ ତୁ ମୋତେ ଲକ୍ଷେ ଟଙ୍କା ଦେଇପାରିବୁ କି? ସେଇଥିପାଇଁ ଆଜି ତାଙ୍କର ସାନ ପୁଅର ଦେହ ଖରାପ, ତା ସାନ ପୁଅ ଗୋଟା ବଙ୍କେଇକି ଏମିତି ପୁରା ଜନ୍ମରୁ ପୁରା ଏମିତି, ଲୋକଙ୍କ ପଇସା ଖାଇ ଖାଇକି।
ମୁଁ ପଇସା ଖାଇଛି?
ହଁ।
ମୁଁ ପଇସା ଖାଇଛି?
ତମେ ଖାଉଛ, ଆଉ ମୋ ନାଁରେ ଏଠି ଆପଣ ଜାଲିଆତି କରୁଛନ୍ତି।
ତୁ ଓକିଲ କରିବାକୁ କେତେ ଦିନ ହେଲା ଆଇଛୁ? 4 ମାସ ମୋ ପାଖରେ ତାଲିମ ନେଇ।
ମିଲର୍ଡ, ଆପଣମାନେ ସମସ୍ତେ ଦେଖୁଥିବେ ଆସାମୀ କେତେ ପ୍ରକାର ମିଛ କହି ଫାଙ୍କି ଦଉଛି।
ମହାଜାଲିଆ ତୁ।
ଆପଣ ଦେଖନ୍ତୁ ଜାଲିଆ ଆସାମୀ ମିଷ୍ଟର ସୁର ବର୍ଣ୍ଣାଡିସ୍ ଏଠି ଚେୟାର ଉପରେ ବସି କେତେ ପ୍ରକାର ମିଛ କଥା କୁହନ୍ତି। ଆଉ ଯଦି ଇଏ ସତ କହୁଥିବେ ଏ ପ୍ରୋଗ୍ରାମ ଆପଣଙ୍କର ଚାଲିବ, ଯଦି ଏ ମିଛ କହୁଥିବେ ପ୍ରୋଗ୍ରାମ ଏଠୁ ବନ୍ଦ ହେଇଯିବ। ଆପଣ ମୋ ସପୋର୍ଟ ନ କରି ଆପଣ ତାଙ୍କର ସପୋର୍ଟ ନେଉଛନ୍ତି, ସେ ଯାହା କହିଲେ ଆପଣ ବିଶ୍ୱାସ କରୁଛନ୍ତି। ଧିକ୍ ମୋ ଓକିଲାତି, ଧିକ୍ ଏ କାଗଜପତ୍ର, ଧିକ୍ ମୋ ଆଉ ଧିକ୍।
ଓକିଲାତି।
ଚତୁର ବାବୁ।
ଭାଇ ବସି ନା ମୁଁ ଠିଆ ହେଇଛି?
ଓହୋ, ଆପଣ ବସିନାହାନ୍ତି ଏପର୍ଯ୍ୟନ୍ତ, ବସି ପଡ଼ନ୍ତୁ।
ମୋ ମୁଣ୍ଡ ଆଉ କାମ ଦଉନି, ଆଉ ବସିବି?
କାଇଁ?
ମିଲର୍ଡ, ଯୋଉ କାଗଜ ଗୁରା ମୁଁ ଚିରିଦେଲି ଖାତିର ଦେଖେଇକି, ଏଠି ଗୋଟେ ଲୋକର ଜମି ପଟ୍ଟା ମୁଁ ନେଇକି ଯାଉଥିଲି, କିନ୍ତୁ ଚିରିଦେଲି, ଏଇନା ସିଏ ମୋତେ ଛାଡ଼ିବନି, ତାଠୁ ମୁଁ 30,000 ଟଙ୍କା ନେଇସାରିଛି।
ଜମି ପଟ୍ଟାଟା ଚିରିଦେଲ କେମିତି?
ଭାଇ ର, ମୁଣ୍ଡ ଖାନା ଭାଇ, ଟିକେ ଗୋଟେ ଦିନ ଟିକେ ର ଭାଇ, ଆଉ କାମ ଦଉନି ମୋ ମୁଣ୍ଡ।
ଏ ଭାଇ, ତମେ ଆସିଲ, ଖେଳ ସାରିଲେ ବହୁତ କାମ ଅଛି।
ର, ମୋ ଖେଳ ସଇଲାଣି ଖେଳ।
ଆଉ କ'ଣ ଯୋଡ଼ିବ ନା କ'ଣ?
ଆଉ କ'ଣ କରିବି ହବ, ଦିଅ ମୋ ସବୁଠୁ ଟିକେ।
ଏ ଥାଉ, ବସ, ଖେଳ ସରୁ।
ଭାଇ ର, ଟିକେ ପାଟି କରନା ଟିକେ। ହେଇ କେନାଲ ସାଙ୍ଗରେ ଢିପ ଜମି ମିଶିଗଲାଣି।
ଏ ଭାଇ, ତମେ ତାକୁ ରଖ, ପରେ ସେ ବିଷୟରେ।
ନା, ମୋର ଗୋଟା ଜମିଟା ରଖ କ'ଣ, ରୁହ ଭାଇ, ମୁଣ୍ଡ କାମ ଦଉନି। ସେ ଲୋକର ପଟ୍ଟାଟା ମୁଁ ଆଗରୁ ଜେରକ୍ସ କରି ଆଉ ଗୋଟେ ବାହାର କରିଦେଇ, କିନ୍ତୁ ଚିରିଗଲାଣି କିଛି।
ଭାଇ, କ'ଣ ମାଟ୍ରିକ ସାର୍ଟିଫିକେଟ୍ ଖଣ୍ଡେ ବାହାରିଲାଣି।
ଏଇ ଗୋଟେ ର, ଗୋଟେ ଜଏଣ୍ଟ ହେଇଯିବ ର। ଓ ହେଇଲୋ, ସ୍ୱାମୀ ସାଙ୍ଗରେ ସ୍ତ୍ରୀ ନା ଜଏଣ୍ଟ ହେଇଗଲା, ଲେଖା ହେଇଛି ରାମଚନ୍ଦ୍ର ମିନତୀ ରଣା, ମିଶି ଯାଉଛି।
ହଉ, ଠିକ ଅଛି।
ରାମଚନ୍ଦ୍ର ରଣାଟା ମୁଁ ପାଉନି।
ହଉ, ତାକୁ ପରେ ସବୁ ଗୋଟି ଗୋଟି କରିକିରି ଖଞ୍ଜିକି ଯୋଡ଼ିବ, ସେ ଖାପ ଖାଇବ। ଏବେ ଆଉ ଯୋଡ଼ନି, ବସ।
ଭାଇ ଦୟାକରି କେମିତି କ'ଣ ଟିକେ କରିଦେବେ ଭାଇ, ଟିକେ
ହଉ, ବସ ବସ ବସ।
ମିଲର୍ଡ, ମୋତେ ଟିକେ ହେଲ୍ପ କରିବେ।
ହଉ, ବସ। ଆପଣ ଜଣେ ଓକିଲ।
ହଁ, ମୁଁ ତ ଓକିଲ, ଆଉ କ'ଣ ପୋଲିସ ମୁଁ?
ମୁଁ ବୁଝୁଛି, ଆପଣ ଲୋକଙ୍କୁ ହେଲ୍ପ କରିବା କଥା। ଆପଣ ଉତ୍ତ୍ୟକ୍ତ ହେଇକି ଜଣେ ଯୋଉ ଲୋକ ଆପଣଙ୍କୁ ଗୋଟେ କାମ ଦେଇଛି, ଜରୁରୀ କାମ, ତାକୁ ଚିରିକିରି ଫୋପାଡ଼ି ସାରିଲେ।
ଆରେ ମୋର ମନ ନାହିଁ, ମୁଁ ଭାରି ମାନେ କ'ଣ କହିଲ ମିଲର୍ଡ, ଭାରି ଟେନସନ୍ ଲୋକ।
ଆଉ ଟେନସନଟାକୁ ଟିକେ ଚାପି ଦିଅ। ଶେଷ ରାଉଣ୍ଡ ଖେଳ ଖେଳି ଦେଇକିରି ଏ କାଗଜକୁ ନେଇକିରି ବସିକିରି ଆମର ଜଣେ ଆର୍ଟ ଡାଇରେକ୍ଟର ତଳେ ଅଛନ୍ତି ଅମିୟ ମହାରଣା, ତାଙ୍କୁ ଦେବ, ସେ ଫେଭିକଲ୍ ଅଠା ମାରି ସବୁ ଯୋଡ଼ିଦେବେ। ହେଲା? କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଚତୁର ବାବୁଙ୍କୁ ଦେଖାନ୍ତୁ ଅତିଥିମାନଙ୍କର ଫଟୋ। ଶିଳ୍ପା ସାହୁ, ଯିଏକି ଜଣେ ଘରୋଇ ମାନେ ହାଉସ୍ ୱାଇଫ୍, ତାଙ୍କର ନୂଆ ନୂଆ ବାହାଘର ହେଇଥିଲା, କୌଣସି ଗୋଟେ କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଚ୍ଛେଦ ଘଟିଛି। ଏଜୁକେଟେଡ଼। ଆପଣ ଯଦି କହିବେ ତାଙ୍କୁ ଡାକି ଆସି ଆପଣଙ୍କୁ ପ୍ରଶ୍ନ ପଚାରିବେ।
ଆଉ ଗୋଟେ କାହାକୁ ଦେଖେଇଲ।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କ ଫଟୋ ଦେଖାନ୍ତୁ। ଦେଖନ୍ତୁ, ତେଜସ୍ୱିନୀ ପରିଡ଼ା, ଆଲବମ୍ ନାୟିକା। କ'ଣ ହେଲା? ଟିଭି ଭିତରୁ ଗନ୍ଧ ଛାଡ଼ୁଛି ସମୁଦ୍ର ପାଣି।
ତା ଡ୍ରେସଟା ମୋତେ ଅଶ୍ଳୀଳ ଲାଗୁଛି, ସେଥିପାଇଁ ମୁହଁରେ ଦେଇଦେଲି।
ଆଚ୍ଛା, ଆଖିରେ ଦେଇଦେ, ବୁଝି ଦେଉନାହାନ୍ତି, ମୁହଁରେ ଦେଇଦେଲେ କ'ଣ ହେବ?
ଓହୋ, ମୁଁ ଭୁଲ କରିଦେଲି। ଆମେ ଓକିଲ ତ, ଆମର ସବୁ ଓଲଟା ଆକ୍ଚୁଆଲି।
ଆଚ୍ଛା।
ଆଖି ବୁଝିକି ଆମେ ଦେଖିପାରୁ, ଅନ୍ଧା କାନୁନ।
ଡାକିବା ଆଙ୍କୁ?
ନାଇଁ, ଆଙ୍କୁ ଡାକିବା ଦରକାର ନାହିଁ। ଆଉ ଗୋଟେ କାହାକୁ ଦେଖାଅ।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କ ଫଟୋ ଦେଖାନ୍ତୁ। ସୁପ୍ରସନ୍ନ ସାହୁ।
ବିୟର ବାର ମାଲିକ।
ଠିକ୍ ଜାଣିଛନ୍ତି, ଚିହ୍ନା ବୋଧେ।
ନାଇଁ, ୟାଙ୍କୁ ସବୁ ଡାକନ୍ତୁ, ତାଙ୍କ ସାଙ୍ଗରେ ବହୁତ କାମ ଅତୀତରେ ମୋର, ମାନେ ଅତୀତ କହୁଛି, ଫ୍ୟୁଚରରେ ହେବାର ଅଛି, ସେଥିପାଇଁ ୟାଙ୍କୁ ଡାକିବା ଆବଶ୍ୟକ ନାହିଁ। ସେଇ ଯେଉଁ ଝିଅଟିକି ଆପଣ କହିଲେନି,
ଶିଳ୍ପା ସାହୁ ଡାକନ୍ତୁ।
ଶିଳ୍ପା ସାହୁ ହାଜିର ହୋ, ଶିଳ୍ପା ସାହୁ।
କମ୍ପ୍ୟୁଟର ମହାଶୟ, ଶିଳ୍ପା ମ୍ୟାଡ଼ାମ୍ ଆସିଗଲା, ଆସନ୍ତୁ ମ୍ୟାଡ଼ାମ୍। ନମସ୍କାର। କ'ଣ ହେଲା ମ୍ୟାଡ଼ାମ୍? କାହିଁ କାନ୍ଦୁଛନ୍ତି?
ଭଉଣୀ, ଆକ୍ଚୁଆଲି ରୁମାଲ ନାହିଁ, କାଗଜରେ ଟିକେ ଆଖି ପୋଛି ଦିଅ।
ଦରକାର ନାହିଁ ତମ କାଗଜ।
ମାନେ କ'ଣ ହେଇଛି ଅସୁବିଧା, ମୁଁ କିଛି ବୁଝିପାରୁନି। ଆକୁ ଦେଖି ଆପଣ କାନ୍ଦୁଛନ୍ତି କାହିଁକି?
He lied me, he cheated me. ସେ ଚିଟିଂ କରିଛନ୍ତି ମୋ ସହିତ, ଠକାମି କରିଛନ୍ତି।
ଓ, ବୁଝିଲି ବୁଝିଲି। ତାମାନେ ଆପଣଙ୍କ ସ୍ତ୍ରୀ ହେଉଛନ୍ତି ଏଇ ଆପଣ ଯୋଉ କହୁଥିଲେ।
ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଇଏ ନୁହଁ।
ନାଇଁ, ସେ ମତେ ଗୋଟେ କେସ୍ରେ ଚିଟିଂ କରିଛନ୍ତି।
ହଉ, ଠିକ୍ ଅଛି, ଆପଣ ତ ଆସିଛନ୍ତି, ତାଙ୍କୁ ଗୋଟେ ପ୍ରଶ୍ନ ପଚାରି ଦିଅନ୍ତୁ। ଆପଣଙ୍କର କ'ଣ ହେଇଛି ଅତୀତରେ ମୁଁ ଜାଣିନି, ଆପଣ କହିବେ କି ସେ କଥାଟା?
ନିଶ୍ଚିତ ଭାବରେ କହିବି, କହିବି। ହୋଲ୍ ପବ୍ଲିକକୁ ଏମିତି ଭଳିଆ ଆଡଭୋକେଟର ରିଆଲିଟି ଜାଣିବା କଥା।
ମିଲର୍ଡ, ମୁଁ ଗୋଟେ କହିବାକୁ ଚାହୁଁଛି ଯେ ଗୋଟେ ଓକିଲକୁ ଜଣେ ବାହାର ଲୋକ କେମିତି ବ୍ୟବହାର କରିବା ଦରକାର, ସେଇଟା ପ୍ରଥମେ ଜାଣିବା ଦରକାର। ସେଥିପାଇଁ ଭାରତୀୟ ପିଙ୍ଗଳ କୋର୍ଟ ଅନୁଯାୟୀ ତାଙ୍କୁ ଦଫା ନମ୍ବର 8880ରେ ତାଙ୍କୁ ସଶ୍ରମ କାରାଦଣ୍ଡ ଦେଇକି ଚାରିଟା ମୂଷାଙ୍କ ପାଖରେ ଛଡ଼ାଯାଉ।
ସେମିତି କିଛି ଦଫା ହିଁ ନାହିଁ। ଜଣା ପଡ଼ିଗଲା ତମ କନଷ୍ଟିଟ୍ୟୁସନାଲ ଲର ଜ୍ଞାନ। 8800 ଥାଉ ଥାଉ ତ ମିଛ କଥା କହୁଛନ୍ତି, ଜାଣିଛନ୍ତି ନା ନାଇଁ? ମୋ ପିଲା ଛୁଆକୁ ମୋର ଛଡ଼େଇ ନେଇଛନ୍ତି ସବୁ ଗଫଲା କରିକି।
ଇଏ?
ହଁ, ସେ ବା ତାଙ୍କ ଲାଷ୍ଟ ଆଡଭୋକେଟକୁ ଛାଡ଼ି ଦେଇଥିଲେ, ବର୍ଣ୍ଣାଣ୍ଡିସ ବାବୁକୁ ଛାଡ଼ିଦେଲେ, କୋ ପାଇଁ ଆଉ ଗୋଟେ ନୂଆ ଓକିଲକୁ ପଳେଇଗଲେ ତାଙ୍କ ପାଖକୁ।
ଅବନୀ ବାବୁ।
ହଁ, ଅବନୀ ବାବୁଙ୍କ ପାଖକୁ ମୁଁ କେସ୍ ନେଇକି ଯାଇଥିଲି, ଆଉ ସେ ସବୁ ମାଲ ପତ୍ର ଖାଇ ଦେଇଛନ୍ତି। ଅବନୀ ବାବୁକୁ କହିଛନ୍ତି ପେମେଣ୍ଟ ହେଇନି, ତାପରେ ଏମିତିଆ କରିକି ସବୁ ଗଫଲା କରିଦେଇଛନ୍ତି, ମୋ ଲାଇଫ ବର୍ବାଦ କରିଦେଇଛନ୍ତି ଆଜ୍ଞା। କୋର୍ଟ ଡେଟ୍ ଆସିଛି, କିନ୍ତୁ କୋର୍ଟ ଡେଟ୍କୁ ବି ମତେ ଦେଇନାହାନ୍ତି।
My lord!
ସବୁ ଗଫଲା, ମାଲ ଫାଲ ନେଇକି ସବୁ ଫେରାର ହେଇଯାଇଛନ୍ତି।
My lord!
ଏମିତି ଭଳିଆ ଆଡଭୋକେଟ କଣ ହେବା କଥା?
ଶୁଣନ୍ତୁ ମିଲର୍ଡ, ଗୋଟିଏ କଥା କହିବାକୁ ଚାହୁଁଛି। ଆପଣଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏଇଠି ଥାଉ, ଆଗେ ଆମ କଥାରେ ଆଗେ ଫଇସଲା ହଉ।
କ'ଣ ତମ
ମିଲର୍ଡ, ମୁଁ କହିବାକୁ ଗୋଟିଏ କଥା କହୁଛି ଯେ ଏ ମହିଳା ଜଣକ ଅତି ନିକଟରେ ପ୍ରାୟ 2 ବର୍ଷ ତଳେ ଜଣକୁ ବିବାହ କରିଥିଲା ଆଉ ନିକଟରେ ତାଙ୍କର ଗୋଟିଏ ସନ୍ତାନଟିଏ ହୋଇଥିଲା। ତ ଦୀର୍ଘ ଦିନ ଧରି ଇଏ ମହିଳା ଜଣକ ତାଙ୍କ ସନ୍ତାନର କୌଣସି ଦାୟିତ୍ୱ ନେଇଥିଲେ। ସେଥିପାଇଁ ୱେଷ୍ଟର୍ଣ୍ଣ କଲଚର ଅନୁସାରେ ସିଏ ଗୋଟେ ଝିଅଟାକୁ ଆଣି ରଖିଥିଲେ, ଯିଏ ତାଙ୍କର କେୟାର ନେବ ତାଙ୍କ ପିଲା ଛୁଆର।
ଆଚ୍ଛା, ଆଡ୍ କରିଥିଲେ।
ଆଚ୍ଛା, ହଉ, ଠିକ ଅଛି।
ହଁ, ତ ସେତି ଶୁଣନ୍ତୁ ଆଜ୍ଞା ମିଲର୍ଡ, ତାପରେ କିଛି ଦିନ ପରେ କହିଲେ ଯେ ତମେ ଆଉ କେୟାର ନେବା ଦରକାର ନାହିଁ, ଆମେ ଆଉ ଗୋଟେ ଲୋକକୁ ଆଣି ରଖିବୁ।
ଶୁଣୁଛି, story।
ଆଜ୍ଞା, ବିଲିଭ୍ କରିବେନି, ସେ ଝିଅ ଜଣକ କିନ୍ତୁ ଯିବାକୁ ନାରାଜ, ଇଏ ବି ତାଙ୍କ ପୁଅକୁ ତା ପାଖରେ ଛାଡ଼ିବାକୁ ନାରାଜ। ସେଥିପାଇଁ ଇଏ ଦେଲେ କୋର୍ଟରେ କେସ୍, ସିଏ ବି ଦେଲା କୋର୍ଟରେ କେସ୍। ଆଜ୍ଞା, ସବୁ କେସ୍ ଲଢ଼ିବାକୁ ପଡ଼ିଲା ମୋତେ। ମୁଁ ଯଦି 6 ମାସ ଭିତରେ ଶିଖିଛି ନୂଆ ନୂଆ, ତେଣୁ ମୋ ପାଖରେ ଯିଏ ଶିଖୁଥିଲେ, ମାନେ ମୋର ଯିଏ ଅବନୀ ବାବୁ ଥିଲେ, ମୁଁ ତାଙ୍କୁ ଗୋଟେ ବୁଦ୍ଧି ଆପ୍ଲାଏ କଲି। ଆପଣ ବିଲିଭ୍ କରିବେନି ମିଲର୍ଡ, ମୁଁ କ'ଣ କଲି, ଯେମିତି ପିମ୍ପୁଡ଼ି ଚାରିପଟେ ଲକ୍ଷ୍ମଣ ରେଖା ଟଣାଯାଏ, ଆପଣ ଦେଖିଥିବେ, ପିମ୍ପୁଡ଼ି ଆଉ କୁଆଡ଼େ ଯାଇପାରିବେନି। ସେଇ ଲକ୍ଷ୍ମଣ ରେଖାକୁ ମନେ ପକେଇକି ମୁଁ କହିଲି, ଠିକ୍ ଅଛି, ଇଏ କହୁଛି ମୋର, ସେ ଝିଅ ଜଣକ କହୁଛି ମୋର। ସେ ଛୁଆଟାକୁ ମଝିରେ ଠିଆ କରେଇଦେଲି, ଚାରିପଟେ ଲକ୍ଷ୍ମଣ ରେଖା ଟାଣିଦେଲି। ମୁଁ କହିଲି, ଏଇଠୁ ଜଣା ପଡ଼ିଯିବ ଛୁଆ କାର। ଆପଣ କହିପାରିବେ କେମିତିଟା ହେଇପାରିବ? ଆଇଡ଼ିଆ କେତେ ଦେଖନ୍ତୁ, ଚତୁରାନନ୍ଦ ସାମଲ ମନ ଆଜ୍ଞା। ମୁଁ କ'ଣ କଲି ନା, ଘଣ୍ଟାଏ ଯେତେବେଳେ ଠିଆ କରିଦେଇଛି, ମୁଁ ଅଠା ହେଇଯାଉଛି, ଆଉ କିଛି କହିପାରୁନ ବୋଧେ, ମୁଁ ଅଠା ହେଇଯାଇଛି। ହଁ, ଶୁଣ।
ନାଇଁ, ମୁଁ ତମ ମିଛ କଥା ଶୁଣୁଛି, ତାପରେ ମୁଁ କହିବି ଯେ।
ହଁ, ଶୁଣ ଆଜ୍ଞା, ଚକଡ଼ି ଯେତେବେଳେ ଗୋଲେଇ କରି ଛୁଆକୁ ଠିଆ କରିଦେଲି, 10 ମିନିଟ୍, 15 ମିନିଟ୍, 20 ମିନିଟ୍, 25 ମିନିଟ୍, ଅଧଘଣ୍ଟା, ଘଣ୍ଟାଏ, ଦେଢ଼ ଘଣ୍ଟା, ଛୁଆ ଭେଇଁକିନା କାନ୍ଦିଲା। ଇଏ ମହାଶୟଙ୍କର ମହାଶୟ କହୁଛନ୍ତି, ଇରେ ପୁଅଟା କାନ୍ଦିଲା, ଟିକେ ଆଣ କିଏ। ଇଏ କହୁଛନ୍ତି, ଧନ ଇଆଡ଼କୁ ପଳେଇବା। କିନ୍ତୁ ଦେଖିଲା ବେଳକୁ ସେ ଝିଅଟି ତାକୁ ଯାଇ କୁଣ୍ଢେଇକି ଧରିଛି।
କୋଉ ଝିଅ?
ଯିଏ କେୟାର ନେଉଥିଲା। ତାହେଲେ ଆପଣ କୁହନ୍ତୁ, ଛୁଆ ଇଏ ଜନ୍ମ କଲେ ବି ଅସଲି ଛୁଆ କାର? ଯିଏ ଛୁଆର ଇମୋସନକୁ ବୁଝିପାରୁଛି। ତେଣୁ ଛୁଆ ହେଲା ତାର।
ତାଙ୍କର ପଲିସି କ'ଣ ଜାଣିଛନ୍ତି? ଯେତେ କେସ୍ ଗଡ଼ିବ ଗଡ଼ିବ ଗଡ଼ିବ, ମାଲ ସେତେ ଆସିବ ଆସିବ ଆସିବ। ସେମିତିଆ ହଉଛି ତାଙ୍କର ପଲିସି ଆଉ ତାଙ୍କ ମେଣ୍ଟାଲିଟି। ଏମିତିଆ ଭଳିଆ ଓକିଲ ମାନଙ୍କ ପାଇଁ ଜମି କେସ୍ 80 ବର୍ଷ 90 ବର୍ଷ ହଉଛି, ଫଇସଲା ହଉନି। ମର୍ଡର କେସ୍ 100 ଇୟର୍ସ ଆବଭ ହେଇଯାଉଛି, ମର୍ଡରର ମରିଯାଉଛି, କିନ୍ତୁ ଫଇସଲା ହଉନି ତମ ଭଳିଆ ଆଡଭୋକେଟ ମାନଙ୍କ ପାଇଁ।
ମୋ ଭଳିଆ?
ତମ
ଆପଣ ମୋତେ କଥା କହିପାରୁଛନ୍ତି?
ତମ ଭଳିଆ ଠକ।
ଅସଲ ରୂପ ଏଇ ମ୍ୟାଡାମଙ୍କ ଦ୍ୱାରା ପୁରା ପଦାକୁ ପଳେଇ ଆସିଲା।
ସେଇଟା।
ଖେଳରେ ବି ଆପଣ ସମ୍ପୂର୍ଣ୍ଣ ଭାବରେ ହାରିଗଲେ। ଆପଣ ଏଠି ଯୋଉ ମିଛରେ ଡ୍ରାମା କରି କାଗଜ ଉଡେଇ ମି ଲଡ଼ ଦଫା ଲାଗିବ, ଏସବୁ କଥା କିଛି ବାହୁଲ୍ୟ।
ଗୋଟେ ରେସ୍ପନ୍ସିବଲ ଓକିଲ କଣ କେବେ ବି କାଗଜକୁ ଫାଡ଼ିଥାନ୍ତା?
କେବେ ରେସ୍ପନ୍ସିବଲ ନୁହେଁ, ସେ କଥା ମୁଁ ଭାବୁଥିଲି। ଆପଣ ଆସିଲା ପରେ କଥା ଆହୁରି କ୍ଲିୟର ହେଇଗଲା। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଓକିଲମାନଙ୍କର ଚରିତ୍ର କ'ଣ। ଆପଣ ଯଦି କୌଣସି କେସ୍ ନେଇ କୋଉ ଓକିଲ ପାଖକୁ ଯାଉଛନ୍ତି, ସେ ଓକିଲକୁ ପ୍ରଥମେ ଜଜ୍ କରନ୍ତୁ, ନହେଲେ ଏଇ ମ୍ୟାଡ଼ାମଙ୍କ ଭଳିଆ ଆପଣ ଫସିଯିବେ। ଶିଳ୍ପା ମ୍ୟାଡ଼ାମ ଭଳିଆ ଦେଖି ଚାହିଁ କାମ କରନ୍ତୁ, ହାତେ ମାପି ଚାଖେଣ୍ଡରେ ଚାଲନ୍ତୁ।
ସରି, ଭୁଲ ହେଲା, ଆଉ ଥରେ କୁହ। ଭାଇ, ବିଶ୍ୱାସ କରିବନି, ଡ୍ରେସ୍ ଫ୍ରେସ୍ ଆଣିକି ଦେଲି, ଏମିତି ଠିଆ ହେଇଛି, ଚୁଟି ଗୁରା ତାର ସବୁ ଦେଖାଯାଉଛି।
କୋଉଠି ଏଗୁଡ଼ା ନବ?
ଏ ବ୍ରେକ୍ ତ ହେଇଗଲା।
ତମେ ନବ ନା ଆଉ।
ଫାଷ୍ଟ ଆସିବି, ତାକୁ ଚାର୍ଜ କରିବି।
ଭାଇ, ବସ ତମେ ଭାଇ।
ଆଚ୍ଛା, ହଁ, କେବିସିକୁ ଯିବା।
କ'ଣ କହୁଛୁ ଭାଇ?
ନାଇଁ, ସେ ଭୁଲ ହେଇଗଲା ସେଠୁ, ହଁ।
କୋଉ କେସ୍?
ଯଦି ମୁଁ ଜାଣିଥିତି କି ଏ ଠକ ଓକିଲ।